କ୍ରିକେଟ୍ ପଡ଼ିଆରେ ରେକର୍ଡ ତିଆରି କରିବା ଏବଂ ଭାଙ୍ଗିବା ଅତି ସହଜ ହୋଇଗଲାଣି। 22 ଗଜ ପିଚ୍ରେ ଏମିତି କାରନାମା ଦେଖିବାକୁ ମିଳେ, ଯାହାକୁ ବିଶ୍ୱାସ କରିବା କଷ୍ଟକର ହୋଇଯାଏ। ଆପଣ ଏକ ଓଭରରେ ଛଅଟି ଛକା ମାରିଥିବାର ଦେଖିଥିବେ ଏବଂ ଏପରିକି ଛଅଟି ବଲରେ ସାତଟି ଛକା ମାରିବାର ଅନନ୍ୟ ପ୍ରଦର୍ଶନ ମଧ୍ୟ ଖେଳରେ ଘଟିଛି। ତଥାପି ଗୋଟିଏ ବଲରେ 18 ରନ୍ ସ୍କୋର କରିବାର ଆଶ୍ଚର୍ଯ୍ୟ ଆପଣ କ୍ୱଚିତ୍ ଦେଖିଥିବେ। ଆପଣ ଏହା ଠିକ୍ ଶୁଣିଛନ୍ତି। ତାମିଲନାଡ଼ୁ ପ୍ରିମିୟର ଲିଗ୍ 2023ରେ ଗୋଟିଏ ଓଭରରେ 18 ରନ୍ ସ୍କୋର କରାଯାଇଛି। କ୍ରିକେଟ୍ ପଡ଼ିଆରେ ଏହି ଚମତ୍କାର କିପରି ଘଟିଲା, ଆସନ୍ତୁ ଆପଣଙ୍କୁ କହିବା। ତେବେ ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଆମ ଭିଡ଼ିଓ ସବୁ ଦେଖୁଛନ୍ତି, ହେଲେ ଲାଇକ୍ ଓ ସବସ୍କ୍ରାଇବ୍ କରୁନାହାନ୍ତି। ପ୍ରଥମେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବଟନକୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆମର ସମସ୍ତ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ବାସ୍ତବରେ ତାମିଲନାଡ଼ୁ ପ୍ରିମିୟର ଲିଗ୍ର ଦ୍ୱିତୀୟ ମ୍ୟାଚ୍ରେ ଚେପକ୍ ସୁପର ଗିଲିସ୍ ଏବଂ ସାଲେମ ସ୍ପାର୍ଟାନ୍ସ ସଂଘର୍ଷ କରିଥିଲେ। ଚେପକ୍ ସୁପର ଗିଲିସ୍ ଇନିଂସର ଶେଷ ଓଭରରେ ଶେଷ ବଲରେ 18 ରନ୍ ସ୍କୋର କରାଯାଇଥିଲା। ଚେପକ୍ ସୁପର ଗିଲିସ୍ ବ୍ୟାଟ୍ସମ୍ୟାନ୍ ସଞ୍ଜୟ ଯାଦବ ଏହି ଅଭିନୟ କରିଥିଲେ ଏବଂ ଅଭିଷେକ ତନୱାର ଏହି ଲଜ୍ଜାଜନକ ରେକର୍ଡରେ ତାଙ୍କ ନାମ ଲେଖିବା ପାଇଁ ବୋଲର ହୋଇଥିଲେ। ଶେଷ ଓଭରରେ ଅଭିଷେକ ମୋଟ 26 ରନ୍ ଦେଇଥିଲେ, କିନ୍ତୁ ସେ ଶେଷ ବଲ୍ରୁ 18 ରନ୍ ପାଇଥିଲେ। ଇନିଂସର ଶେଷ ଓଭରର ଶେଷ ବଲ୍ ଅଭିଷେକ ତନୱାର ନୋ ବଲ୍ ପକାଇଥିଲେ। ଏହାପରେ ଅଭିଷେକଙ୍କ ହାତରୁ ପରବର୍ତ୍ତୀ ବଲ୍ ମଧ୍ୟ ନୋ ବଲ୍ ହୋଇଥିଲା, ଯେଉଁଥିରେ ସଞ୍ଜୟ ଯାଦବ ଛକା ମାରିଥିଲେ। ଏହିପରି କୌଣସି ବଲ୍ ବୋଲିଂ ନ କରି 8 ରନ୍ ସ୍କୋର କରାଯାଇଥିଲା। ସାଲେମ ସ୍ପାର୍ଟାନ୍ସର ଅଧିନାୟକ ପୁନର୍ବାର ପରବର୍ତ୍ତୀ ବଲରେ ନୋ ବଲ୍ ବୋଲିଂ କରିଥିଲେ ଏବଂ ସଞ୍ଜୟ 2 ରନ୍ ଚୋରି କରି ନେଇଥିଲେ। ପରବର୍ତ୍ତୀ ବଲ୍ ଅଭିଷେକ ୱାଇଡ୍ ପକାଇଥିଲେ। ଏହାପରେ ଅଭିଷେକ ଶେଷରେ ଏକ ଆଇନଗତ ବଲ୍ ଫିଙ୍ଗିବାରେ ସଫଳ ହୋଇଥିଲେ, ଯେଉଁଥିରେ ସଞ୍ଜୟ ଗୋଟିଏ ଛକା ମାରି ଗୋଟିଏ ବଲରେ ମୋଟ 18 ରନ୍ ସ୍କୋର କରିଥିଲେ।